ଦାନବଙ୍କ ପରି ଫେର ଦୁର୍ବଳ ନୁହେଁ ଏ ପ୍ରବଳ ପ୍ରତାପୀ ମହାରାଜା ହିରଣ୍ୟକଶ୍ୟପ।
ନାରାୟଣ ନାରାୟଣ ନାରାୟଣ
ଦେବର୍ଷି, ମନା କଲା ସତ୍ତ୍ୱେ ତଥାପି ତୁଣ୍ଡରେ ଧରୁଛ ସେଇ ନାରୀପଥ ନାରାୟଣ ନାମ।
ନାରାୟଣ ନାରାୟଣ।
ବ୍ରତକୁ ତୁମର ପରିଷ୍କାର କରିନିଅ।
ତୋହର ମରଣ ପଥଟା ହୋଇସାରିଲାଣି ପରିଷ୍କାର। ଏବେ ରୁହ ତ ସତର୍କ ବୀର।
ଦେବର୍ଷି, ଦେବର୍ଷି,
ସେ ପ୍ରଭୁ ନାରାୟଣ ବଡ଼ କପଟି ମାୟାବୀ, କେତେବେଳେ କେଉଁ ରୂପରେ ଆସି ପ୍ରବେଶ ହବ ତୋହରି ନିକଟ।
ହଁ,
ନାରାୟଣ।
ନାଇଁ ଦେବର୍ଷି, ନାଇଁ, ସେ ନାରାୟଣ ମୁଁ ବିନାଶ ଚାହେଁ ଦେବର୍ଷି। ହଁ ହଁ, ମରିଛି ତାହାର ଭକ୍ତ ପ୍ରହ୍ଲାଦଟା, ଆଉ ଖାଇଛି ସେ ହଳ ହଳ ବିଷ।
ନା ନା ବୀର, ସେଇଟା ତୁମର ଭାବନା ବୀର। ଯେତେ ଅସ୍ତ୍ର ତାକୁ ବଧି ପାରିବ ନାହିଁ। ଏବେ ବି ବଞ୍ଚିଛି ଭକ୍ତ ପ୍ରହ୍ଲାଦ।
କଣ କହିଲ ଦେବର୍ଷି? ସେ ପ୍ରହ୍ଲାଦଟା ଏବେ ବି ବଞ୍ଚିଛି?
ବୀର ତୁ କର ବିଚାର ରେ, ବୀର ତୁ କର ବିଚାର, ବୀର ତୁ କର ବିଚାର ରେ, ବୀର ତୁ କର ବିଚାର।
ଦେବର୍ଷି,
ଯାହା କହୁଅଛି ମୁହିଁ ଶୁଣ ଗୀରା। ବୀର ତୁ କର ବିଚାର ରେ, ବୀର ତୁ କର ବିଚାର।
ଦେବର୍ଷି,
ଯେତେ ଭାର ତୁହି ଦେଉ ଦଶଣ, ବିଷରେ ଖଡ଼ଗରେ ଦେଲୁ ମରଣ, ତଥାପି ବଞ୍ଚିଲା ପୁତ୍ର ତୋହରା।
ଦେବର୍ଷି,
ବୀର ତୁ କର ବିଚାର ରେ, ବୀର ତୁ କର ବିଚାର। ସେ ତ ବଡ଼ କପଟିଆରେ, ଅନ୍ତରରେ ନାହିଁ ଦୟା।
ହଁ, ସତ
ରଖି ନ ପାରି ବେଶୀ ପରେ ବଞ୍ଚି ନ ପାରିବୁ ଭବ। ବେନି ଅସ୍ତ୍ର ଦେବ ବକ୍ଷକୁ ଚିରି, ବାଳ ଧରି ତତେ ଦେବ ସେ ମାରି। ଆରତେ କର ତୁ ମନେ ବିଚାର। ବୀର ତୁ, ବୀର ତୁ, ବୀର ତୁ କର ବିଚାର ରେ, ବୀର ତୁ କର ବିଚାର।
ଦେବର୍ଷି, ଦେବର୍ଷି, ଦେବର୍ଷି ନାରଦ କହିଗଲେ, ଅଗ୍ନିରେ ମଧ୍ୟ ନ କରିଲା ଦଗ୍ଧ, ପୁଣି ବଞ୍ଚିଗଲା ସେଇ ନିର୍ପଦ ପ୍ରହ୍ଲାଦଟା। ଏ ଦୁର୍ଦାନ୍ତ କୁନ୍ତଳା, ଏ ଦୁର୍ଦାନ୍ତ କୁନ୍ତଳା,
ମଣିମା,
ଆଜ୍ଞା ମଣିମା।
ସେ ପ୍ରହ୍ଲାଦଟା ବଞ୍ଚିଛି ନା ମରିছে?
ମଣିମା,
ସତ କହ କୁନ୍ତଳା, ସତ କହ ଦୁର୍ଦାନ୍ତ, ସେ ପ୍ରହ୍ଲାଦଟା ବଞ୍ଚିଛି ନା ମରିছে?
ମଣିମା, ତମ ଗୁଣବନ୍ତ ପୁଅ ପହଲା ସେ କି ଗୁଣି ଟୁଣି ଜାଣିଛି କି ଜାଣି, ସେ ସବୁବେଳେ ଖାଲି ବଞ୍ଚେଇ ଯାଉଛି।
ହଁ, କୁନ୍ତଳା,
ଚିନ୍ତା ବର୍ଜନ କରନ୍ତୁ ମଣିମା। ସେଟା କେମିତି ମରିବ ମତେ ଠିକ ଜଣା ଅଛି ମଣିମା, ମତେ ଠିକ ଜଣା ଅଛି
ହେ ଦୁର୍ଦାନ୍ତ, ଆରେ ନାଇଁ ଦୁର୍ଦାନ୍ତ, ସେଇଟା ମରିନି, ବଞ୍ଚିଛି, ବଞ୍ଚିଛି।
ମଣିମା। ମଣିମା, ଅପେକ୍ଷା କରିଣ, ତୁମେ ଦେଖିବ ମୋର ହସ୍ତେ ସେଟା ନିଶ୍ଚୟ ମରିବ।
ପଡ଼ାଇ ତାକୁ ଧରି ନେଇ ହସ୍ତି ପାଦେ ମଳାଇ ରାଜଦାଣ୍ଡରେ ସେଟା ଗଡ଼ିବ, ତୁମେ ଅପେକ୍ଷା କରିଣ ଦେଖିବ। ମଡ଼ା କରିଦେବି ଆଣି ଚିନ୍ତା ତେଜ ନୁରମଣି। ହୋଇବ ବିଜୟ ଆଉ ନାହିଁ ଭୟ, ହୋଇବ ବିଜୟ ଆଉ ନାହିଁ ଭୟ, ଯମପୁରକୁ ସେଟା ଦିଶେ, ଅପେକ୍ଷା କରିଣ ତୁମେ ଦେଖିବ। ମଣିମା,
ଏ ଦୁର୍ଦ୍ଦାନ୍ତ, ଆଉ ଡେରି କର ନାହିଁ।
ମଣିମା,
ଆରେ ସେଇଟାକୁ ଖୋଜି ଖୋଜି ତମେ ହତ୍ୟା କରିବ।
ମଣିମା। କୁନ୍ତଳା,
ଆଜ୍ଞା ସେନାପତି।
ଆରେ କଳେ ବଳେ କୌଶଳେ ସେ ପ୍ରହ୍ଲାଦଟାକୁ ନେଇଯିବା ହସ୍ତିଶାଳ ମଧ୍ୟେ, ଆଉ ସୁବିଧା ଦେଖେ ହସ୍ତିର ପାଦ ତଳେ ପକାଇ ଦେବା ସେ ପ୍ରହ୍ଲାଦଟାକୁ। ହସ୍ତିଟା ଦଳି ଚକଟି ମାଂସ ପିଣ୍ଡୁଳା କରିଦେବ କୁନ୍ତଳା, କୁନ୍ତଳା, ମାଂସ ପିଣ୍ଡୁଳା, ପିଣ୍ଡୁଳା, ପିଣ୍ଡୁଳା। ଆସ କୁନ୍ତଳା, ଆସ କୁନ୍ତଳା, ଦେଖିବା ସେ ପ୍ରହ୍ଲାଦ କେଉଁଠାରେ ଅଛି। ଆରେ ଆସ।
ହେ କରୁଣା ସାଗର ଦୀନ ଜନ ବନ୍ଧୁ, କାହିଁକି ପ୍ରଭୁ, କାହିଁକି ମତେ ବାରମ୍ବାର ମରଣ ମୁଖରୁ ବଞ୍ଚାଇ ରଖି ଏମିତି ଜାଳୁଛ କଷଣ ଅଗ୍ନିରେ ପ୍ରଭୁ, ଜାଳୁଛ କଷଣ ଅଗ୍ନିରେ? ଏମିତି ସବୁଦିନ ମତେ ଜାଳିବା ଅପେକ୍ଷା ମତେ କାହିଁକି ମାରି ଦଉନ ପ୍ରଭୁ, ମତେ କାହିଁକି ମାରି ଦଉନ? ଯ ପ୍ରାଣ ପକ୍ଷୀ ମୋର ଚାଲି ଯା ପ୍ରଭୁଙ୍କ ଚରଣେ, ମୋହର ନାହେ, ମୋହର ନା। କାହିଁକି ରହିଛ ପିଣ୍ଡରେ ମୋହର, କାହିଁକି ରହିଛ ପିଣ୍ଡରେ ମୋହର, ଦୁଃଖରେ ଜାଳୁଛ ମୋହର ନା ହେ, ମୋହର ନା। ହେ ପ୍ରାଣ ଠାକୁର ନ ହୁଅ ପଥର, ନିଅ ମତେ ଧରି ତୁମରି ସାଥୀର। ହେ ପ୍ରାଣ ଠାକୁର ନ ହୁଅ ପଥର, ନିଅ ମତେ ଧରି ତୁମରି ସାଥୀର।
କୁନ୍ତଳା ମ।
ତୁ ପୁଣି ଏଠାରେ?
ଆରେ ମୁଁ ତତେ କେତେ ଖୋଜୁଛି ଜାଣିଛୁ?
କଣ ପାଇଁ କୁନ୍ତଳା?
ହଉ ଶୁଣୁ, ମୋର ନା ଆଜି ଭାରି ଖେଳିବାକୁ ଇଚ୍ଛା ହଉଛି।
ତୁମର ଖେଳିବାକୁ ଇଚ୍ଛା ଅଛି, ହେଲେ ମୋ ପାଖରେ କାହିଁକି?
ଆରେ ମୁଁ ତୋ ସାଥିରେ ହିଁ ଖେଳିବି।
ନା ନା କୁନ୍ତଳା, ମୁଁ ତୁମ ସାଥିରେ ଖେଳି ପାରିବି ନାହିଁ। ମୁଁ ତୁମ ସାଥିରେ କେବେ ବି ଖେଳି ପାରିବି ନାହିଁ।
ଆଉ ତାହେଲେ ତୁ କାହା ସାଥିରେ ଖେଳିବୁ?
ମୁଁ ଯଦି ଖେଳିବି, ମୁଁ ହସ୍ତି ସାଥିରେ ଖେଳିବି।
ଓ, ଏଇ ଗୋଟେ କଥା। ତୁ ସତରେ ହାତୀ ସାଥିରେ ଖେଳିବୁ ତ?
ହଁ କୁନ୍ତଳା। ହଁ କୁନ୍ତଳା।
ଏଇଠିକି ଆ। ହରେ, ତୁ ସତରେ ଖେଳିବୁଟି?
ହଁ କୁନ୍ତଳା।
ଦେଖ, ମୋ ମୁଣ୍ଡ ଛୁଇଁଲୁ।
ତୁମ ମୁଣ୍ଡ ଛୁଁଛି, ମୁଁ ହସ୍ତି ସାଥିରେ ଖେଳିବି।
ସତ?
ହଁ।
ଠିକ ଅଛି। ହେଇଠି ସେନାପତି ଆଜ୍ଞା।
କୁନ୍ତଳା, କୁନ୍ତଳା,
ସେନାପତି ଆଜ୍ଞା, ଏ ଆମ ଗୁଣବନ୍ତ ପୁଅ ପ୍ରହ୍ଲାଦ, ସିଏ କହୁଛି ହାତୀ ସହିତ ଖେଳିବ।
କୁନ୍ତଳା, ପ୍ରହ୍ଲାଦ, ଆରେ ତମେ ହାତୀ ସହିତ ଖେଳିବ?
ସେନାପତି। ହଁ ସେନାପତି।
ଆରେ ଆସ, ମୋ ପାଖକୁ ଆସ। ତମେ ହାତୀ ସହିତ ଖେଳିବ?
ହଁ ସେନାପତି।
ହାତୀ ପିଠିରେ ବସିବ, ଆଉ ସେ ହାତୀ ପିଠିରେ ବସେଇ ତତେ ନେଇଯିବ ଯମପୁର। କୁନ୍ତଳା, ଆରେ ଧର ସେ ପ୍ରହ୍ଲାଦକୁ, ୟାକୁ ନେଇଯିବ ସେ ହତିଶାଳ ମଧ୍ୟେ, ଆଉ ହାତୀର ପାଦ ତଳେ ପକାଇ ପକାଇ ସବୁଦିନ ପାଇଁ ଜୀବନ ଦୀପଟା କରିଦେବା ଲେପଲ। ଆରେ ଶକୁନ୍ତଳା, ଶକୁନ୍ତଳା, ଏଇଟାକୁ ନେଇ ଫିଙ୍ଗେଇ ଦେବ ହାତୀ ଶାଳ ମଧ୍ୟେ। ଆରେ ଆସ।